ହଁ ଶୁଣ, ମୁଁ ରେଡ଼ି ହେଇକି ବାହାରୁଛି, ତମେ ବି ରେଡ଼ି ହେଇଯାଅ।
କୁହୁର ନା ଦେହ ବିଲକୁଲ ଭଲ ନାହିଁ, ସେ ଆମ ସହିତ ଯାଇପାରିବନି।
ଠିକ୍ ଅଛି, ଅସୁବିଧା କ'ଣ, ମୁଁ ଅଛି ନା। ତମେ ରେଡ଼ି ହେଇଯାଅ, ମୁଁ ଯାଇ ତମ ପାଖରେ ପହଞ୍ଚୁଛି, ହେଲା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆୟୁଷ୍ମାନ, ତୁମେ ଶୁଣିପାରୁଛ ତ? ତୁମେ ଆସିକି ଆମ ଘରେ ପହଞ୍ଚିଯିବ ତ?
ୟା ପରେ ଆୟୁଷ କେବଳ ବର ବେଶରେ ବରଯାତ୍ରୀ ସାଙ୍ଗରେ ତମ ଘରେ ପହଞ୍ଚିବ।
ଆଣ୍ଟି ଏଇ ସମୟରେ ଏମିତି କ'ଣ କହୁଛନ୍ତି? ଆୟୁଷ୍ମାନ ତ କହୁଥିଲେ ଆଣ୍ଟି କୁଆଡ଼େ।
ଆଣ୍ଟିଙ୍କ କଥା ଘରେ ମୁଁ ମୋ ମାମାଙ୍କୁ କହିଥିଲି। ଏକଥା ଶୁଣିବା ପରେ ମାମା ଭାରି ମନ ଖରାପ କଲେ। ଆଉ ଜାଣିଛ, ମାମା କହୁଥିଲେ ଆସିବା ପାଇଁ, କିନ୍ତୁ ମୁଁ ତାଙ୍କୁ ମନା କଲି, କାହିଁକି ନା ତମ ଘରକୁ ଆସିକି ତମକୁ ଆଣିବାର ଥିଲା ନା, ସେଇଥିପାଇଁ।
ଶୁଣ ଆରାଧ୍ୟା, ଆମେ ଗୋଟେ ବିଜନେସ୍ ମିଟିଂକୁ ଯାଉଛୁ, ତମେ ଆୟୁଷକୁ ଡିଷ୍ଟର୍ବ କରନି। ଆୟୁଷ ଫ୍ରି ହେଲେ ତମକୁ ଫୋନ୍ କରିବ।
ମାମା, ତମେ ଏ ସମୟରେ ଏମିତି କ'ଣ କହୁଛ?
ତୁ ବ୍ୟସ୍ତ ହନା। ପୋଲିସ କମିଶନରଙ୍କ ସାଙ୍ଗରେ କଥା ହେଇ ମୁଁ ଆରାଧ୍ୟା ସାଙ୍ଗରେ ଗୋଟେ ଇନ୍ସପେକ୍ଟର ଯିବାର ବନ୍ଦୋବସ୍ତ କରିଦେଉଛି। ତାକୁ ଯାହା ବି ହେଲ୍ପ ଦରକାର ହେବ ସେ ସବୁ ହେଲ୍ପ କରିବ।
କିନ୍ତୁ ମାମା।
5 ମିନିଟ୍, 5 ମିନିଟ୍ ମୁଁ ତୋତେ ଦେଲି। ଶୀଘ୍ର ରେଡ଼ି ହେଇକିରି କାରକୁ ଆସ, ମୁଁ ଅପେକ୍ଷା କରିଛି। ଅର୍ଜେଣ୍ଟ ମିଟିଂ ଅଛି, ଡେରି ହେଇଗଲେ ବହୁତ କିଛି ହେଇଯିବ।
ମୁଁ କ'ଣ ତାକୁ ଡାକି ଯାଇଥିଲି କି? ସେ ତ ନିଜେ ଆସିକି ମୋତେ ସାହାଯ୍ୟ କରୁଥିଲେ। ସେ କ'ଣ ଭାବୁଛନ୍ତି କ'ଣ? ମୁଁ ମୋ ମାଆଙ୍କୁ ନିଜେ ଖୋଜିପାରିବିନି? ଜଙ୍ଗଲ ଭିତରେ ସେ ତାନ୍ତ୍ରିକର ଆଶ୍ରମ ମୁଁ ଖୋଜିକି ପାଇବିନି? ନିଶ୍ଚୟ ପାଇବି। ବିଲକୁଲ ବି ରିସିଭ୍ କରିବିନି, ସେମିତି ଫୋନ୍ କରିଥାନ୍ତୁ।
ଆରାଧ୍ୟା ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି?
ବସୁନ୍ଧରା, ଆୟୁଷ୍ମାନ ଆସିଲେ ଆରାଧ୍ୟା, ଆୟୁଷ୍ମାନ, ଚନ୍ଦନ ଆଉ କୁହୁ ମିଶିକି ସେ ଜଙ୍ଗଲକୁ ଯାଇ ତାନ୍ତ୍ରିକ ବାବାଙ୍କର ଆଶ୍ରମ ଖୋଜିବାକୁ ଯିବେ ବୋଲି ଆରାଧ୍ୟା କାଲିଠୁ କହୁଥିଲା। ହେଲେ କାହିଁ ଏତେ ବେଳ ହେଲାଣି ଆୟୁଷ୍ମାନ ଆସିଲେନି ତ?
ଆସୁଥିବେ, ତାଙ୍କର ନିଜର ପୁଣି ତ କିଛି କାମ ଅଛି ନା ନାହିଁ, ଆସିବେ।
ଆୟୁଷ୍ମାନ ଆସୁନାହାନ୍ତି ବୋଲି ଯଦି ଏବେ ଅଜା ଆଈଙ୍କୁ କହିବି, ତାହେଲେ ସେମାନେ ମୋତେ ବି ଯିବାକୁ ଦେବେନି। ଏବେ ମୋତେ ସତ ଲୁଚେଇବାକୁ ପଡ଼ିବ।